ଢେଙ୍କିକୋଟରେ ମାତିଲେ ଚୋର, ନବୀନଙ୍କ ଗାଡ଼ିରୁ ଯନ୍ତ୍ରାଂଶ ଚୋରୀ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଢେଙ୍କିକୋଟ ବଜାରରୁ ଚୋରି ବନ୍ଦ ହେବା ନାଁ ଧରୁନି। ଚୋରି ହେଲେ ମଧ୍ୟ ପୋଲିସରେ ଅଭିଯୋଗ କରିବାକୁ ଉଚିତ ମଣୁନାହାନ୍ତି ଲୋକେ। ପୋଲିସ କେବେ ଚୋରକୁ ଧରିପାରି ନାହିଁ କି ପେଟ୍ରୋଲିଂ ଆଦୌ ନାହିଁ। କେବଳ ଫାଣ୍ଡିକୁ ଯିଏ ଅଭିଯୋଗ ନେଇ ଆସିଲା, କାହାକୁ ଡକା ହେଉଛି ତ କାହାକୁ ନାହିଁ। ଆଜି ରାତିରେ ଟ୍ରକ୍ ବ୍ୟବସାୟୀ ନବୀନ ସାହୁଙ୍କ ଠିଆ ହୋଇଥିବା ଟ୍ରକ୍ ଓ ଅନ୍ୟାନ୍ୟ ଗାଡ଼ିରୁ ଜଗ୍, ଜଗରଡ଼, ବ୍ୟାଟେରୀ ଚୋରି ହୋଇଛି। ଏକ ନିର୍ଦ୍ଦିଷ୍ଟ କବାଡ଼ିଆ ଦୋକାନରେ ରାସ୍ତା ପାର୍ଶ୍ୱ ସୁରକ୍ଷା ବାଡ଼, ଏଙ୍ଗେଲ ଓ ଅନ୍ୟାନ୍ୟ ନାମଫଳକ ଲୁହାକୁ ମଧ୍ୟ ବିକ୍ରି କରାଯାଉଥିବା ଅଭିଯୋଗ ଆସିଛି। ହେଲେ ପୋଲିସ ନିଦାବିଷ୍ଣୁ ହୋଇ ବସିଛି। Bureau report, KD News Odia.